ତ ଗୁଡ ଇଭିନିଂ ଷ୍ଟୁଡେଣ୍ଟ। ତ ଦେଖ ପିଲେ, ଆଜି ଆମେ ତମର କଣ ଡିସ୍କ୍ରିଟ ମ୍ୟାଥମେଟିକ୍ସ କିମ୍ବା ତମର ଏଇ ଡିସ୍କ୍ରିଟ ମ୍ୟାଥମେଟିକ୍ସ ପେପରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଯୋଉଟା ରହିଲା କଣ ଷ୍ଟୁଡେଣ୍ଟ, ଆମର ଇକ୍ୱିଭାଲେନ୍ସ ରିଲେସନ ହେଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଦେଖ ଷ୍ଟୁଡେଣ୍ଟ, ଏକ୍ସାମରେ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିବ ତମର କଣ ଇକ୍ୱିଭାଲେନ୍ସ ରିଲେସନ ହେଲା। ତ ଟପିକଟି ତମର ମ୍ୟାଥ ଅନର୍ସ ପିଲାଙ୍କର ବି ଅଛି, ଆଉ ଯୋଉମାନେ ମ୍ୟାଥ ଜି ପେପର ନେଇଛ ତ ତାଙ୍କର ବି ଏଇ ଟପିକଟା ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଭିଡିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଦେଖ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ଯୋଉମାନେ ଏପର୍ଯ୍ୟନ୍ତ +3 କୋଚିଂ ଯାଇପାରୁନ କିମ୍ବା ଅସୁବିଧା ଯୋଗୁଁ ତମେ କୋଚିଂ ଆଟେଣ୍ଡ କରିପାରୁନ କିମ୍ବା ଜଏନ୍ କରିନ ଏପର୍ଯ୍ୟନ୍ତ କୋଚିଂ କି ଟ୍ୟୁସନ, ତ ମୁଁ ସମସ୍ତଙ୍କୁ କହିବି ଫଟାଫଟ ଆମ ଗ୍ରୁପରେ ଜଏନ୍ ହେଇଯାଅ। ତମକୁ ସବୁ ଜିନିଷର ଡିଟେଲ୍ସ ଭିଡିଓ ମିଳିଯିବ, ପିଡିଏଫ ସଲ୍ୟୁସନ ମିଳିଯିବ, ଯାହାଦ୍ୱାରା ତମେ ଘରେ ବସିକି ସବୁ କିଛି କଭର କରିପାରିବ। କିଛି ଦରକାର ନାହିଁ ତମକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉ ଭାଇ ଭଉଣୀ ମାନେ ଭିଡିଓଟିକୁ ଦେଖୁଛ, ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରନ୍ତୁ କି ଗୋଟେ ଏମିତି ଏଜୁକେସନ ପ୍ଲାଟଫର୍ମ ଅଛି ଯୋଉଟା କି ତମେ ଘରେ ବସିକି ବି ସବୁ କିଛି ଟପିକ କଭର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ପୁରା ଡିଟେଲ୍ସ ରେ ପଢା ହବ, ଯାହାଦ୍ୱାରା କି ତମର କନସେପ୍ଟ ପୁରା କ୍ଲିୟର ହେଇଯିବ। ତା ସହିତ ତମକୁ ଚାପ୍ଟର ୱାଇଜ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ମୁଁ ଦେଇଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯୋଉମାନେ ଜାଣିପାରୁନ, ତମର 90 ଆମର ଏଇ ନମ୍ବରରେ କଣ୍ଟାକ୍ଟ କର, 40607886 ହେଲା। ଏଇ ନମ୍ବରରେ ତମେ କଣ୍ଟାକ୍ଟ କର, ତମ ସବୁ ଜିନିଷ ଡିଟେଲ୍ସ ରେ ପ୍ରୋଭାଇଡ କରାହବ ହେଲା। ଆଉ ଇଚ୍ ପେପର ଆମେ ₹300 ନଉଛୁ, ତ ₹300 ରେ ତମର ସବୁ କିଛି ଟପିକ କଭର ହେଇଯିବ। ବୁଝିପାରିଲ ପିଲେ? ତ ଆଉ ଡେରି କରନି, ଫଟାଫଟ ଗ୍ରୁପରେ ଜଏନ ହେଇଯାଅ ଓ ଆରାମସେ ତମେ ବସିକି ଘରେ ପଢିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ କଣ ହଉଛି ଇକ୍ୱିଭାଲେନ୍ସ ରିଲେସନ? ତ ଦେଖ ଷ୍ଟୁଡେଣ୍ଟ, ଇକ୍ୱିଭାଲେନ୍ସ ରିଲେସନ ବୁଝିବା ଆଗରୁ ତମକୁ ରିଲେସନ ବିଷୟରେ ପଢିବାକୁ ପଡିବ। ତ ରିଲେସନ କେତେ ଟାଇପ୍ସ ଅଛି, କେତେ ଟାଇପ୍ସ ର ରିଲେସନ ଅଛି। ତ ମେନ୍ ଏଇଠି ଆମେ ପଢିବା କଣ ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ ଟ୍ରାନଜିଟିଭ ହେଲା। ତ ଇକ୍ୱିଭାଲେନ୍ସ ରିଲେସନ କାହାକୁ କୁହାଯାଏ? ଯୋଉ ରିଲେସନ ଇକ୍ୱିଭାଲେନ୍ସ କଣ ହେଇଥିବ ତମର, ରିଫ୍ଲେକ୍ସିଭ ହେଇଥିବ, ସିମେଟ୍ରିକ ହେଇଥିବ ଆଉ ଟ୍ରାନଜିଟିଭ। ଯୋଉ ରିଲେସନ ତିନୋଟି କଣ୍ଡିସନକୁ ସାଟିସ୍ଫାଏ କରିବ, ତାକୁ ଆମେ କହିବା ଇକ୍ୱିଭାଲେନ୍ସ ରିଲେସନ। ବୁଝିପାରିଲ ପିଲେ? ଏ ରିଲେସନ କଣ ଲେଖା ହେଇଛି ଦେଖ ଡେଫିନେସନ। ତମର ଡେଫିନେସନ ବି ଇମ୍ପୋର୍ଟାଣ୍ଟ, ବୁଝିପାରିଲ ପିଲେ? ତ ଡେଫିନେସନ ବି ଦେଖିକି ଯାଅ, କାହିଁକି +3 ରେ ଡେଫିନେସନ ବି ପଡେ। ତ ଡେଫିନେସନ ବି କରିବା, ତା ସହିତ କିଛି କିଛି ଏକ୍ସାମ୍ପଲ୍ସ ବି କରିବା, ଯାହାଦ୍ୱାରା କି କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ ଦେଖ, a relation R on a set A is said to be equivalence relation if and only if, if and only if ହେଲା, it is କଣ R is reflexive, କଣ ହେଇଥିବା ଦରକାର? Reflexive ହେଇଥିବା ଦରକାର, R is symmetric, symmetric ହେଇଥିବା ଦରକାର, and R is transitive। କଣ ହେଇଥିବା ଦରକାର? Reflexive ହେଇଥିବ, symmetric ହେଇଥିବ ଆଉ transitive ହେଇଥିବ ହେଲା। ତ ମୁଁ ସ୍ପେସିଫିକଲି ଗୋଟେ ଡେଡିକେଟେଡ ଭିଡିଓ ବନେଇ ଦେଇଛି ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ର। ସେଇଠି ତମେ ଯାଇକି ଦେଖ, ତମେ ପୁରା ଡିଟେଲ୍ସ ରେ ବୁଝିଯିବ କି ରିଫ୍ଲେକ୍ସିଭ କଣ, ସିମେଟ୍ରିକ କଣ, ଟ୍ରାନଜିଟିଭ କଣ ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ମୁଁ କିଛି କିଛି କରିବା ଆଗରୁ କିଛି କିଛି ଏକ୍ସାମ୍ପଲ ବତେଇ ବି ଦଉଛି ରିଫ୍ଲେକ୍ସିଭ ଆଉ ସିମେଟ୍ରିକ, ଟ୍ରାନଜିଟିଭ ବିଷୟରେ, ନହେଲେ ତମକୁ ଟିକେ ପ୍ରୋବ୍ଲେମ ହେଇଯିବ ହେଲା। ତ ଚାଲ ପିଲେ, ଭାବିନେ ଗୋଟେ ସେଟ୍ ଅଛି। କଣ ଅଛି ପିଲେ? 1 2 3 ଗୋଟେ ସେଟ୍ ଅଛି। କଣ ଅଛି? 1 2 3 ବୋଲି ଗୋଟେ ସେଟ୍ ଅଛି ହେଲା। ତ ରିଫ୍ଲେକ୍ସିଭ କାହାକୁ କହିବା? ରିଫ୍ଲେକ୍ସିଭ ଆର ଏଫ ଲେଖୁଛି ମୁଁ। ତ ରିଫ୍ଲେକ୍ସିଭ କାହାକୁ କହିବା ପିଲେ? ଦେଖ କଣ ଅଛି। ତ ସେଟ୍ରେ କଣ କଣ ଏଲିମେଣ୍ଟ ଅଛି? 1 ଅଛି, 2 ଅଛି, 3 ଅଛି। ତ ସମସ୍ତଙ୍କର ଡବଲିଂ ଟା ସେଇ ରିଲେସନରେ ପ୍ରେଜେଣ୍ଟ ଥିବା ଦରକାର। ଯେମିତି 1 ଅଛି, ତାର ଡବଲିଂ ମତଲବ 1 1, 2 ଅଛି, ତାର ଡବଲିଂ ମତଲବ 2 2, 3 ଅଛି, ତାର ଡବଲିଂ ମତଲବ 3 3। ଏତିକି ଜିନିଷ ଏଇଠି ପ୍ରେଜେଣ୍ଟ ଥିବା ଦରକାର। ତ ଆକୁ ଆମେ ଏବେ କଣ କହିପାରିବା? ରିଫ୍ଲେକ୍ସିଭ ରିଲେସନ। କଣ କହିବା? ରିଫ୍ଲେକ୍ସିଭ ରିଲେସନ ହେଲା। ୟା ସହିତ ଯଦି କିଛି ଏକ୍ସଟ୍ରା ବି ଅଛି, ଭାବିନିଅ ଇଏ ତ ହେଇଗଲା ଆମର ରିଫ୍ଲେକ୍ସିଭ ରିଲେସନ। ଭାବିନିଅ ଆଉ ଗୋଟେ ରିଲେସନ ଦେଇଛି 1 1, 2 2, 3 3, 1 2, 2 1, ଏଇଟା ଦେଇଛି। ତ ମୁଁ ଯଦି ପଚାରିବି ଏଇଟା ରିଫ୍ଲେକ୍ସିଭ ନା ରିଫ୍ଲେକ୍ସିଭ ନୁହେଁ? ଚାଲ, ସେଟ୍ ରେ କଣ ଅଛି ଦେଖିଦିଅ। 1 ଅଛି, 2 ଅଛି, 3 ଅଛି। ତ ସମସ୍ତଙ୍କ ଡବଲିଂ ଅଛି, 1 1 1, 2 2 ର 2 2, 3 3 ର 3 3 ଅଛି। ଆଉ ଏଇଗୁଡା ଯୋଉ ଏକ୍ସଟ୍ରା ଅଛି, ତ ଏକ୍ସଟ୍ରା ରହିଲେ କିଛି ଅସୁବିଧା ନାହିଁ। ତ ଏଇ ରିଲେସନଟା କଣ ହେଲା? ରିଫ୍ଲେକ୍ସିଭ ହେଇଗଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲି ରିଫ୍ଲେକ୍ସିଭ କଣ କହୁଛି? ସେଟ୍ ରେ ଯୋଉ ଏଲିମେଣ୍ଟ ଅଛି ସମସ୍ତଙ୍କର ଡବଲିଂ ଥିବା କଥା, ସମସ୍ତଙ୍କର ଡବଲିଂ ଥିବା ଦରକାର ହେଲା। ଚାଲ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଭାବିନିଅ ଆଉ ଗୋଟେ ଦେଇଛି 1 1, 2 2, 2 1, 2 1, 3 2, ଏମିତି କିଛି ଦେଇଛି। କଣ ଏଇଟା ରିଫ୍ଲେକ୍ସିଭ? ତ ଚେକ୍ କରିବା। 1 ଅଛି, ତାର ଡବଲିଂ କିଏ? 1 1। 2 ଅଛି, ତାର ଡବଲିଂ କିଏ? 2 2। 3 ଅଛି, ତାର ଡବଲିଂ କିଏ? 3 3 ଅଛି? ତ ସେ ନାହିଁ। ତ ଯଦି ସେ ନାହିଁ, ତ ଇଏ ରିଫ୍ଲେକ୍ସିଭ ହେଇପାରିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲ କଥା, ଯେତିକି ଏଲିମେଣ୍ଟ ଅଛି ତାର ଡବଲିଂ ଥିବ, ଆଉ ତା ସହିତ କିଛି ଏକ୍ସଟ୍ରା ଥାଉ କି ନଥାଉ କିଛି ଅସୁବିଧା ନାହିଁ। That is called reflexive relation. ବୁଝିପାରିଲ ପିଲେ? ଫଟାଫଟ ନୋଟ ଡାଉନ କର ହେଲା। ନେକ୍ସଟ ଦେଖ ପିଲେ, ଏବେ କଣ ଦେଖିବା? ରିଫ୍ଲେକ୍ସିଭ ତ ବୁଝିଗଲୁ, ଏବେ ସିମେଟ୍ରିକ ଚେକ୍ କରିବା। କଣ ଚେକ୍ କରିବା? ସିମେଟ୍ରିକ ଚେକ୍ କରିବା। ତ ସିମେଟ୍ରିକ କଣ କହୁଛି ହେଲା ଦେଖ।
ସିମେଟ୍ରିକ କହୁଛି ତ ରିଫ୍ଲେକ୍ସିଭ ତ ବୁଝିଗଲା। R is reflexive such that A A belongs to R, ମତଲବ ସେମ୍ ଏଲିମେଣ୍ଟଟା କଣ ଥିବ, ତାର ଡବଲିଂଟା R ରେ ବିଲଙ୍ଗ କରୁଥିବ, ହେଲା। ସିମେଟ୍ରିକ କଣ କହୁଛି? If AB belongs to R, ଯଦି AB ଅଛି ତାହେଲେ BA ମଧ୍ୟ ଥିବା ଦରକାର। ଯଦି AB ଅଛି, ତାର BA ମତଲବ ତା ଉଲ୍ଟାଟା ମଧ୍ୟ ଥିବା ଦରକାର। ଯଦି ମୁଁ ଗୋଟେ ରିଲେସନ ନଉଛି 1 2 2 1 1 3 3 1, ଏଇଟା ନେଇଛି, ହେଲା। ତ ଚେକ୍ କରିବା ଏଟା ସିମେଟ୍ରିକ ଅଛି ନା ନାହିଁ। ତ ଚେକ୍ ଚାଲ ଷ୍ଟାର୍ଟ କରିବା। 1 2 ତା ଉଲ୍ଟା କିଏ? 2 1 ଅଛି, ତ ଠିକ ଅଛି। 2 1 ତା ଉଲ୍ଟା କିଏ? 1 2 ଅଛି। 1 3 ତା ଉଲ୍ଟା କିଏ? 3 1 ଅଛି। 3 1 ତା ଉଲ୍ଟା କିଏ? 1 3। ତ ସମସ୍ତଙ୍କର ଡବଲିଂ ଅଛି। ତ ଯଦି AB ଅଛି, ଯଦି AB belongs to R, ତାହେଲେ BA ତା ଉଲ୍ଟା is also belongs to R। ଯଦି AB ଆଉ BA, ଯଦି 1 2 ଅଛି ତ 2 1 ଥିବ, ଯଦି 2 1 ଅଛି ତ 1 2 ଥିବ, ଯଦି 1 3 ଅଛି ତ 3 1, 1 3 ଅଛି ତ 3 1 ଥିବ, ଯଦି 3 1 ଅଛି ତ 1 3 ଥିବ। ଯାହା ଅଛି ତା ଉଲ୍ଟା ବି ପ୍ରେଜେଣ୍ଟ ଥିବ, ତାକୁ ଆମେ କଣ କହିବା? କଣ? ସିମେଟ୍ରିକ ରିଲେସନ। ବୁଝିପାରିଲ ପିଲେ? ତାକୁ କହିବା ସିମେଟ୍ରିକ ରିଲେସନ, ହେଲା। ତ ଇଏ ହେଇଗଲା ତମର ସିମେଟ୍ରିକ, ହେଲା। ଆଉ ଗୋଟେ ଏକ୍ସାମ୍ପଲ ହେଇଯାଉ। ଭାବିନି RS ଦେଖିବା ସିମେଟ୍ରିକ କି ନାହିଁ। 1 1 2 2 1 3 3 3 ଏଇଟା ଦେଇଛି, ହେଲା। ଚାଲ ଏ ମତେ କୁହ, 1 1 ତା ଉଲ୍ଟା କିଏ? 1 1। 1 1 ର ଉଲ୍ଟା କଣ? ସେଇ 1 1, ତ ଠିକ ଅଛି। 2 2 ତା ଉଲ୍ଟା କିଏ? 2 2, ଠିକ ଅଛି। 1 3 ତା ଉଲ୍ଟା କିଏ? 3 1। 3 1 ଏଇଠି ଅଛି ନାହିଁ, ତ ଇଏ ସିମେଟ୍ରିକ ହେଇପାରିବ ନାହିଁ। ବୁଝିପାରିଲ ପିଲେ? କଣ ପାଇଁ ହେଲାନି? 1 3 ଅଛି ତ ତାର ଉଲ୍ଟା କିଏ? 3 1। ଯେହେତୁ ଏଇଠି 3 1 ନାହିଁ, 3 1 not belongs to R, 3 1 ନାହିଁ, ସେଥିପାଇଁ ଇଏ କଣ ହେଇପାରିଲା ନାହିଁ? ସିମେଟ୍ରିକ ହେଇପାରିଲା ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ସିମେଟ୍ରିକ କଣ କହୁଛି? ଯଦି AB ଅଛି ତ BA ମଧ୍ୟ ଥିବ। 1 1 ତା ଉଲ୍ଟା 1 1, ଠିକ ଅଛି। 2 2 ତା ଉଲ୍ଟା 2 2, ଠିକ ଅଛି। 1 3 ତା ଉଲ୍ଟା କିଏ? 3 1, ତ ଏଇଠି ନାହିଁ, ହେଲା। ଦେଖ ଷ୍ଟୁଡେଣ୍ଟ, ମୁଁ ଆଉ ଗୋଟେ ଟ୍ରିକ୍ ବତେଇ ଦଉଛି। ଯୋଉ ରିପିଟେଡ ଗୁଡା 1 1 2 2 3 3, ଏଗୁଡା କେବେ ଚେକ୍ କରିବା ଦରକାର ନାହିଁ। ଏଇଟା ସବୁବେଳେ ଟ୍ରୁ ହେଇଯିବ। ଏଗୁଡା ସବୁବେଳେ କଣ ହେଇଯିବ? ଟ୍ରୁ ହେଇ ହିଁ ଯିବ, ହେଲା। ତ ରିଫ୍ଲେକ୍ସିଭ ହେଇଗଲା, ସିମେଟ୍ରିକ ହେଇଗଲା। ଚାଲ ଏବେ ଟ୍ରାନଜିଟିଭ ବୁଝିବା। ଟ୍ରାନଜିଟିଭ କଣ କହୁଛି? ଟ୍ରାନଜିଟିଭ ଟିକେ ଲୋଚା ଅଛି। ଟ୍ରାନଜିଟିଭ ଟା କଣ ଟିକେ ଦେଖିବା, ହେଲା। ଟ୍ରାନଜିଟିଭ ଦେଖ, ହେଲା। ଟ୍ରାନଜିଟିଭ କଣ କହୁଛି? ଟ୍ରାନଜିଟିଭ କେମିତି ଚେକ୍ କରିବା? ଟ୍ରାନଜିଟିଭ କହୁଛି କଣ, ହେଲା, ଯଦି if AB belongs to R and BC belongs to R, ଯଦି ରିଲେସନରେ AB ଅଛି ଆଉ BC ଅଛି ତାହେଲେ AC ଥିବା କଥା। ଯଦି AB ଅଛି, BC ଅଛି, ତାହେଲେ AC ଥିବା କଥା, ହେଲା। ଆଉ ଯଦି AB ଅଛି, BC ନାହିଁ, ତ AC ଖୋଜିବାର କିଛି ମତଲବ ହିଁ ନାହିଁ, ହେଲା। ଚାଲ, ମତଲବ ଦେଇଛି ଭାବି ନିଅ 1 1 1 2 2 2 3 3 ଏଇଟା ଦେଇଛି, ହେଲା। ଚେକ୍ କରିବା ଆମେ ଟ୍ରାନଜିଟିଭ ଅଛି କି ନା, ହେଲା। ତ ଚାଲ ଫାର୍ଷ୍ଟ ଆମେ ଚେକ୍ କରିବା AB। ତ AB ମୁଁ କାହାକୁ ନଉଛି? 1 1। AB କୁ କାହାକୁ ନେଲି? 1 1, ହେଲା। ତ BC କିଏ ହବ? ଯେ 1 ରୁ ଷ୍ଟାର୍ଟ ହବ। BC କିଏ ହବ? ଯେ 1 ରୁ ଷ୍ଟାର୍ଟ ହବ। ତ BC 1 ରୁ କିଏ ଷ୍ଟାର୍ଟ ହେଇଛି? 1 2, ହେଲା। ତ ଇଏ ଯଦି AB। Next ଦେଖ ପିଲେ, ଆମେ କଣ ଚେକ୍ କରିବା? ଟ୍ରାନଜିଟିଭ ଚେକ୍ କରିବା, ହେଲା। ତ ଗୋଟେ ସେଟ୍ ନେଇଛି ତମର A, ତ R ନେଇଛି କଣ ଷ୍ଟୁଡେଣ୍ଟ ଦେଖ, ମୁଁ 1 1 1 2 2 2 3 3 ଏତିକି ନେଇଛି ତମର, ହେଲା। ତ ଆମେ ଟ୍ରାନଜିଟିଭ ଚେକ୍ କରିବା ୱାନ୍ ବାଇ ୱାନ୍, ହେଲା। ତ ଟ୍ରାନଜିଟିଭ କଣ କହୁଛି? If AB belongs to R and BC belongs to R, then AB belongs to AC belongs to R ହବା କଥା। ଯଦି ସିମ୍ପଲ ଓଡିଆରେ ଯଦି କହିବି, ଯଦି ସେଟ୍ରେ AB ଅଛି ଆଉ BC ଅଛି ତାହେଲେ ଆମେ AC ନିହାତି ଥିବା କଥା। ଆଉ ଯଦି AB ଅଛି, BC ନାହିଁ, ତ AC ଖୋଜିବାର କିଛି ମତଲବ ନାହିଁ। ମାନେ ଶୁଣ, ହେଲା। ତ ଗୋଟେ ଗୋଟେ କରି ମୁଁ ଚେକ୍ କରିବି। ଚାଲ, ମୁଁ AB ତ କାହାକୁ ଏବେ ଚେକ୍ କରୁଛି? ଭାବିନିଅ 1 1 କୁ ଚେକ୍ କରୁଛି। ତ ଇଏ ହେଲା AB। ତ BC କିଏ ହବ? BC ଯିଏ 1 ରୁ ଷ୍ଟାର୍ଟ ହେଇଥିବ। ତ BC ତମର କିଏ ହବ? 1 ଆଉ 2। BC କିଏ ହବ ତମର? 1 ଆଉ 2। ତ ଇଏ AB, ଇଏ AC, ଇଏ AB, ଇଏ BC। ତ AC କିଏ ହବ ପିଲେ? 1 ଆଉ 2 ହବ ତମର AC। ତ 1 ଆଉ 2 ଟା ଏଇଠି ଥିବା କଥା। ଅଛି 1 ଆଉ 2? ହଁ, ଅଛି, ହେଲା। ତ ରୁଲ କହୁଛି ଯଦି AB ଅଛି, ତ AB ଅଛି 1 1, BC ଅଛି ତ BC ହଉଛି 1 2, ତାହେଲେ AC ମଧ୍ୟ ଏଇଠି ଥିବା କଥା। ତ AC କେତେ? 1 2। ତ ଏଇଠି AC ଅଛି, ତାହେଲେ 1 1 ଟା କଣ ହେଲା? ଟ୍ରୁ ହେଲା, ଟ୍ରାନଜିଟିଭ ହେଇଗଲା, ହେଲା। ତ ସେମିତି ଗୋଟେ ଗୋଟେ କରିକି ଏବେ ଚେକ୍ କରିବା, ହେଲା। ଚାଲ ଏବେ 1 2 କୁ ଚେକ୍ କରିବି। AB କି ହେଲା ତମର 1 2। ତ BC କିଏ ହବ? ଯେ 2 ରୁ ଷ୍ଟାର୍ଟ ହେଇଥିବ, ଯେ 2 ରୁ ଷ୍ଟାର୍ଟ ହେଇଥିବ। 2 ରୁ କିଏ ଷ୍ଟାର୍ଟ ହେଇଛି? କେବଳ 2 2, ତ 2 2। ତ AB ଅଛି ଆଉ BC ଅଛି, ତ AC ନିହାତି ଥିବା କଥା। AB BC, ତ AC କିଏ ହବ? 1 2। ତ ସେଇ ନିଜେ ନିଜର ଓଲଟା ହେଲା, ନିଜେ ନିଜର ଟ୍ରାନଜିଟିଭ ହେଲା। ତାହେଲେ AB ଅଛି, BC ଅଛି, ତ AC ମଧ୍ୟ ଅଛି। AC ମତଲବ 1 2, ତ 1 2 ମଧ୍ୟ ଏଇଠି ଅଛି, ତ ଟ୍ରୁ ଅଛି, ଠିକ ଅଛି। ଚାଲ ଏବେ ରହିଲା AB, କାହାକୁ ଚେକ୍ କରିବା? 2 2। AB କି ଆମର ହୁଏ 2 2। ତ BC କିଏ ହବ? ଯେ 2 ରୁ ଷ୍ଟାର୍ଟ ହେଇଥିବ। ତ 2 ରୁ ଆଉ କିଏ ଷ୍ଟାର୍ଟ ହେଇଛି ନା? ଇଏ ତ 1 1, ଇଏ 1 2, ଇଏ 2 3 3। ତ 2 ରୁ ଆଉ କିଏ ଷ୍ଟାର୍ଟ ହେଇନାହାନ୍ତି। ମତଲବ AB ଅଛି କିନ୍ତୁ BC ନାହିଁ, BC is not belongs to R, ହେଲା। ତ ଆମର ଟ୍ରାନଜିଟିଭ କହୁଛି କଣ? ଟ୍ରାନଜିଟିଭ କହୁଛି ଯଦି AB ଅଛି ଆଉ BC ଅଛି, ଯଦି AB ଅଛି ଆଉ BC ଅଛି, ତାହେଲେ AC ଟା ନିହାତି ଥିବା କଥା, ହେଲା। କିନ୍ତୁ ଯଦି AB ଅଛି ଆଉ BC ନାହିଁ, ତ AC ଖୋଜିବାର କିଛି ମତଲବ ହିଁ ନାହିଁ। ତାହେଲେ ସେ କଣ ହେଇଯିବ? ବାଇ ଡିଫଲ୍ଟ ଟ୍ରାନଜିଟିଭ ହେଇଯିବ, ହେଲା। AB ଅଛି ଆଉ ଯଦି BC ନାହିଁ, ତାହେଲେ ତମ AC ଖୋଜିବା ଦରକାର ହିଁ ନାହିଁ, ହେଲା। ତାହେଲେ 2 2 ବି ତମର କଣ ହେଇଯିବ? ପାସ୍ ହେଇଯିବ, ମତଲବ ସିଏ ବି ଟ୍ରାନଜିଟିଭ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ପ୍ରୋବ୍ଲେମ କେତେବେଳେ? ଯଦି AB ଅଛି ଆଉ BC ଅଛି ଆଉ AC ନାହିଁ, ସେତେବେଳେ ଅସୁବିଧା। ଯଦି AB ଅଛି, BC ଅଛି, ଯଦି AC ନଥାନ୍ତା, ମତଲବ 1 2 ଏଇଠି ନଥାନ୍ତା, ତାହେଲେ not ଟ୍ରାନଜିଟିଭ ହେଇଯାଇଥାନ୍ତା, ହେଲା। AB ଅଛି ଆଉ BC ଅଛି, ତାହେଲେ AC ଥିବା କଥା, ହେଲା। କିନ୍ତୁ ଯଦି AB ଅଛି, BC ନାହିଁ, ତାହେଲେ AC ଖୋଜିବାର କିଛି ମତଲବ ହିଁ ନାହିଁ, ହେଲା। ଲାଷ୍ଟ, AB ମୁଁ କାହାକୁ ନେଉଛି? 3 3 କୁ, ହେଲା। ତ AB BC କିଏ ହେବ? ଯିଏ 3 ରୁ ଷ୍ଟାର୍ଟ ହବ। ତ 3 ରୁ ଆଉ କେହି ବି ଷ୍ଟାର୍ଟ ହେଇନାହାନ୍ତି, ହେଲା। ତ AB ଅଛି କିନ୍ତୁ BC is not belongs to R। AB ଅଛି, BC ନାହିଁ, ତ AC ଖୋଜିବାର କିଛି ମତଲବ ହିଁ ନାହିଁ। ତାହେଲେ 3 3 ବି କଣ ହେଇଯିବ? ତମର ଟ୍ରାନଜିଟିଭ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ଏଇ ରିଲେସନକୁ ଆମେ କଣ କହିପାରିବା? ଟ୍ରାନଜିଟିଭ କହିପାରିବା। ବୁଝିପାରିଲ ପିଲେ? ତ ଏବେ ଇକ୍ୱିଭାଲେନ୍ସ କାହାକୁ କହିବା? ଯୋଉ ରିଲେସନ, ହେଲା, ଯୋଉ ରିଲେସନ, ଏମିତି ଗୋଟେ ରିଲେସନ ଯିଏ ରିଫ୍ଲେକ୍ସିଭ ବି ହେଇଥିବ, ସିମେଟ୍ରିକ ବି ହେଇଥିବ, ଟ୍ରାନଜିଟିଭ ବି ହେଇଥିବ, ତାକୁ ଯଦି ତିନିଟି ଯାକ କଣ୍ଡିସନକୁ ସାଟିସ୍ଫାଏ କଲା, ତାକୁ କହିବା ଇକ୍ୱିଭାଲେନ୍ସ ରିଲେସନ, ହେଲା। A relation R is said to a set A is said to be equivalence relation if and only if it is reflexive, symmetric and transitive. ବୁଝିପାରିଲ ଷ୍ଟୁଡେଣ୍ଟ? ତିନିଟା ଯାକ ସିଚୁଏସନକୁ ସାଟିସ୍ଫାଏ କରିବା ଦରକାର, ହେଲା। ତ ଏଇ ଚାରିଟା ଏକ୍ସାମ୍ପଲ ଆମେ ଚେକ୍ କରିବା, କୋଉଟା ସିମେଟ୍ରିକ ହଉଛି, ସରି, କୋଉଟା ଇକ୍ୱିଭାଲେନ୍ସ ହଉଛି, କୋଉଟା ଇକ୍ୱିଭାଲେନ୍ସ ହଉନି, ତାକୁ ଦେଖିବା, ହେଲା। ତ ଫଟାଫଟ ନୋଟ ଡାଉନ କରିଦିଅ ପିଲେ। ତ ଦେଖ ପିଲେ, ହେଲା, ସେଟ୍ ଦେଇଛି ତମର କେତେ? 1, 2, 3 ଆଉ R1 ଗୋଟେ ରିଲେସନ ଦେଇଛି 1 1 2 2 3 3। ତ ଆମେ ଏଟା ତିନିଟା କ୍ରାଇଟେରିଆ ଚେକ୍ କରିବା, ହେଲା। କଣ କଣ ଚେକ୍ କରିବା? ରିଫ୍ଲେକ୍ସିଭ ହଉଛି କି ନାହିଁ, ସିମେଟ୍ରିକ ହଉଛି କି ନାହିଁ, ଟ୍ରାନଜିଟିଭ ହଉଛି କି ନାହିଁ, ହେଲା। ତ ଏଇ ତିନିଟା କ୍ରାଇଟେରିଆରେ ଆମେ ଚେକ୍ କରିବା, ହେଲା। ତ ଫାର୍ଷ୍ଟ ଆମେ ଚେକ୍ କରିବା ରିଫ୍ଲେକ୍ସିଭ। ତ ରିଫ୍ଲେକ୍ସିଭ କଣ? ସେଟ୍ରେ କଣ ଅଛି? 1, 2, 3। ତ ରିଫ୍ଲେକ୍ସିଭ କଣ କହୁଛି? ଯାହା ଏଲିମେଣ୍ଟ ଅଛି ତା ନିଜର ସମସ୍ତଙ୍କ ଡବଲିଂ ଥିବା ଦରକାର। 1 ଅଛି 1 1, 2 ଅଛି 2 2, 3 ଅଛି 3 3। ତ ସମସ୍ତଙ୍କ ଡବଲିଂ ଅଛି, ତ ରିଫ୍ଲେକ୍ସିଭ ସାଟିସ୍ଫାଏ। ତ କଣ ହେଲା? ରିଫ୍ଲେକ୍ସିଭ କଣ ହେଇଗଲା? ସାଟିସ୍ଫାଏ ହେଇଗଲା, ହେଲା। ନେକ୍ସଟ ଆସିଲା ସିମେଟ୍ରିକ କୁ। ସିମେଟ୍ରିକ କଣ କହୁଛି? AB ଥିଲେ, ଯଦି AB ଅଛି ତ BA ଥିବା ଦରକାର। 1 1, ତା ଉଲ୍ଟା କିଏ? ସେଇ 1 1, ତ ସିଏ ଅଛି। 2 2, ତା ଉଲ୍ଟା କିଏ? ସେଇ ନିଜେ 2 2। 3 3, ତା ଉଲ୍ଟା କିଏ? ସେଇ 3 3। ତ ସିମେଟ୍ରିକ ବି କଣ ହେଇଗଲା? ସାଟିସ୍ଫାଏ ହେଇଗଲା, ହେଲା। ଚାଲ ସେବେ ଟ୍ରାନଜିଟିଭ କୁ, ହେଲା। ଟ୍ରାନଜିଟିଭ କେମିତି ଚେକ୍ କରିବା? AB ଯଦି ମୁଁ ନଉଛି 1 1, ତ BC କିଏ ହବ? ଯିଏ 1 ରୁ ଷ୍ଟାର୍ଟ ହବ। ତ ଆଉ କେହି ବି 1 ରୁ ଷ୍ଟାର୍ଟ ହେଇନାହାନ୍ତି, ହେଲା। ମତଲବ AB ଅଛି କିନ୍ତୁ BC ନାହିଁ, BC is not belongs to R। ତ ମୁଁ ତ ୟା ଆଗରୁ କହିଥିଲି, ଯଦି AB ଅଛି, BC ନାହିଁ, ତ AC ଖୋଜିବାର କିଛି ମତଲବ ହିଁ ନାହିଁ। ତ ସିଏ କଣ ହେଇଯିବ? ପାସ୍ ହେଇଯିବ। ସେମିତି AB ଯଦି କାହାକୁ ନେବି? 2 2 କୁ ନେବି। AB କୁ ମୁଁ କାହାକୁ ନଉଛି? 2 2। ଆଉ କେହି ବି 2 ରୁ ଷ୍ଟାର୍ଟ ହେଇନାହାନ୍ତି, ମତଲବ AB ଅଛି, BC ନାହିଁ, ତ ଇଏ ବି ଟ୍ରୁ ହେଇଯିବ। 3 3, AB ଅଛି ତ BC ନାହିଁ, ତ ସିଏ ବି କଣ ହେଇଯିବ? ଟ୍ରୁ ହେଇଯିବ, ହେଲା। ତ ତିନିଟା ଯାକ ଟ୍ରୁ ହେଇଗଲା। ତାହେଲେ ମୁଁ କହିପାରିବି R ଟା କଣ? R1 is a equivalence relation। କଣ ପିଲେ? ଇକ୍ୱିଭାଲେନ୍ସ ରିଲେସନ। ବୁଝିପାରିଲ? R1 ଟା କି ରିଲେସନ ତମର? ଇକ୍ୱିଭାଲେନ୍ସ ରିଲେସନ, ହେଲା। ଏମିତି ତିନିଟା କ୍ରାଇଟେରିଆରେ ତମେ ଚେକ୍ କରିବ। କଣ? ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ ଟ୍ରାନଜିଟିଭ, ହେଲା। ତ ଚલો ଫଟାଫଟ ନୋଟ ଡାଉନ କରିଦିଅ। ତ ଗୋଟେ ବି ଯଦି ଫଲ୍ସ ହେଇଗଲା, ତାହେଲେ ଆଉ ସେ ଟ୍ରାନଜିଟିଭ କଣ ଇକ୍ୱିଭାଲେନ୍ସ ହେଇପାରିବ ନାହିଁ। ବୁଝିପାରିଲ ପିଲେ? କଣ ହବା ଦରକାର? ତିନିଟା ଯାକ କଣ୍ଡିସନ ସାଟିସ୍ଫାଏ କରିବା ଦରକାର, ହେଲା। ତ R1 ତ ହେଇଗଲା, ହେଲା। R2 ଦେଖିବା। R2 କଣ ଦେଇଛି? 1 2 1 2 2 1, 1 1 2 2, 1 1 2 2, 1 3, ହେଲା। କଣ ଦେଇଛି? 1 3। ତ ତିନିଟା ଯାକ କଣ୍ଡିସନ ଦେଖିବା। ସେମ୍, ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ, ତିନିଟା ଯାକ କଣ୍ଡିସନ ଚେକ୍ କରିବା, ହେଲା। ଫାର୍ଷ୍ଟ ରିଫ୍ଲେକ୍ସିଭ, 1 ଅଛି, ତାର ଡବଲିଂ 1 1, ଠିକ ଅଛି। 2 ଅଛି, ତାର ଡବଲିଂ 2 2 3 ଅଛି। 3 ଅଛି, ତାର ଡବଲିଂ 3 3 ନାହିଁ। ତ ରିଫ୍ଲେକ୍ସିଭ ସେ କଟିଗଲା, ରିଫ୍ଲେକ୍ସିଭ ହେଇପାରିଲା ନାହିଁ। ସିମେଟ୍ରିକ ଚେକ୍ କରିବା। 1 2, ତା ଉଲ୍ଟା 2 1, ଠିକ ଅଛି। 2 1, ତା ଉଲ୍ଟା 1 2, ଠିକ ଅଛି। 1 1, ତା ଉଲ୍ଟା ସେଇ ନିଜେ ନିଜର ଉଲ୍ଟା। 2 2, ତା ଉଲ୍ଟା 2 2, ସେଇ ନିଜେ ନିଜର ଉଲ୍ଟା, ହେଲା। 1 3, ତା ଉଲ୍ଟା 3 1, ତ 3 1 ନାହିଁ, ତ ସିମେଟ୍ରିକ ବି ହେଇପାରିବ ନାହିଁ। ରିଫ୍ଲେକ୍ସିଭ ହେଇପାରିଲାନି, ସିମେଟ୍ରିକ ହେଇପାରିଲାନି। ଏତିକି ତ ସିଓର ଏ ଟ୍ରାନଜିଟିଭ ହେଇପାରିବ ନାହିଁ। କାହିଁକି? ଗୋଟେ ବି ଯଦି ଫଲ୍ସ ହଉଛି, ତାହେଲେ ସେ କଣ ଟ୍ରାନଜିଟିଭ ହେଇପାରିବ। ତ ଏଇଠି ତ ଦିଟା ଯାକ ଫଲ୍ସ ହେଇସାରିଲାଣି, ହେଲା। ଟ୍ରାନଜିଟିଭ ଚେକ୍ କରିବା। ଟ୍ରାନଜିଟିଭ AB, ତ 1 2 କୁ ନବା। AB ଅଛି, ବିସି ଚେକ୍ କରିବା। ତ ବିସି କିଏ ହବ? ଯିଏ 2 ରୁ ଷ୍ଟାର୍ଟ ହେଇଥିବ। 2 ରୁ କିଏ ଷ୍ଟାର୍ଟ ହେଇଛି ତମର? 2 1 ଆଉ ବିସି, ଆଉ ଏଠି ବି 2 2 ହେଲା। ଚଲୋ, ଯେତେଟା ଯାକ 2 ର ଷ୍ଟାର୍ଟ ହେଇଛି ସମସ୍ତଙ୍କୁ ତ ଚେକ୍ କରିବ, ହେଲା। ତ ଏ ବି ବିସି, ତ ଏସି କିଏ ହବା ଦରକାର? 1 1, 1 1 ଅଛି, ଠିକ ଅଛି। ଏ ବି ବିସି, ଏସି କିଏ ହବ? 1 2, ତ ସେଇ ନିଜେ ହେଲା। ତ 1 2 ମଧ୍ୟ ସେଟ୍ ରେ ଅଛି, ତ 1 2 ଟା କଣ ହେଇଗଲା? ଟ୍ରୁ ହେଇଗଲା। 1 2 କଣ ହେଇଗଲା? ଟ୍ରୁ ହେଇଗଲା, ହେଲା। ତ ସେମିତି ଗୋଟେ ଗୋଟେ କରିକି ଚେକ୍ କରିବ, ଗୋଟେ ଗୋଟେ କରିକି ଆମର ଚେକ୍ କରିବା ଷ୍ଟାର୍ଟ କରିବା, ହେଲା। ତାପରେ ଏ ବି କୁ ମୁଁ କାହାକୁ ନଉଛି? 2 1 କୁ ନଉଛି, 2 1 ହେଲା। ତ ବିସି କିଏ ହବ? ବିସି ଯିଏ 1 ରୁ ଷ୍ଟାର୍ଟ ହବ। ତ 1 ରୁ କିଏ ଷ୍ଟାର୍ଟ ହେଇଛି? 1 2 ହେଇଛି, 1 1 ହେଇଛି, ବିସି 1 3 ହେଇଛି, ହେଲା। ଯିଏ ବି 1 ରୁ ଷ୍ଟାର୍ଟ ହେଇଥିବ ସମସ୍ତଙ୍କ ସହିତ ସେ ଚେକ୍ ହବ, ହେଲା। ତ ଏ ବି, ତ ବିସି କିଏ ହବ? ଏ ବି ବିସି, ତ ବିସି ହଉଛି 2 2, 2 2 ଅଛି ସେଟ୍ ରେ, ଠିକ ଅଛି। ଏ ବି ବିସି, ତ କେତେ ହବ? 2 1, 2 1 ତ ସେଇ ନିଜେ, ଠିକ ଅଛି। ଏ ବି ବିସି ହେଲା, ତ ଏସି କିଏ ହବ? 2 3, 2 3 ଅଛି, 2 3 ନାହିଁ, ହେଲା। ଏଠି କେତେ ଆସୁଛି? 2 3 ଆସୁଛି, 2 3 is not belongs to R, ହେଲା। ଏ ବି ବିସି, ତ ଏସି କିଏ ହବ? 2 ଆଉ 3, ତ 2 3 ନାହିଁ, ତ ଟ୍ରାନଜିଟିଭ ବି ହଉନି, ତ ଗୋଟେ ବି ଜିନିଷ ସେ ସାଟିସ୍ଫାଏ କରିପାରୁ ନାହିଁ, ହେଲା। ତ R2 ର ତ କିଛି ରୋଲ ହିଁ ନାହିଁ, ସେ କିଛି ବି ଜିନିଷ ସାଟିସ୍ଫାଏ କରିପାରୁ ନାହିଁ, ବୁଝିପାରିଲ ପିଲେ? I Hope ତମେ ଆରାମସେ ବୁଝିପାରିଥିବ, ହେଲା। ତ ଦିଟା କ୍ୱେଶ୍ଚିନ୍ ମୁଁ ତମ ପାଇଁ ଛାଡ଼ିଲି, ତମେ ଦିଟା ଚେକ୍ କରିବ, ସେଟା ଚେକ୍ କରିକି ମତେ କହିବ ଟ୍ରାନଜିଟ କଣ ଇକ୍ୱିଭାଲେନ୍ସ ହଉଛି ନା ହଉନି। I Hope ତମେ ଆରାମସେ ବୁଝିପାରୁଥିବ। ତ ଦେଖିବ ଷ୍ଟୁଡେଣ୍ଟ, ଏଇ ହିସାବରେ ସବୁ ଜିନିଷ ତମକୁ ଡିଟେଲ୍ସ ରେ ବତେଇଦେବି, ଯାହାଦ୍ୱାରା ସବୁ ଜିନିଷ ତମର କନସେପ୍ଟ କ୍ଲିୟର ହେଇଯିବ, ହେଲା। ମ୍ୟାଥ୍ସ ପାଠ ଟୋଟାଲି କିଛି ବି କଷ୍ଟ ନୁହେଁ, ଖାଲି ଡିଟେଲ୍ସ ରେ ତମେ ଭିଡିଓ ଦେଖ ଆଉ ଭିଡିଓ ଦେଖିଲା ବେଳେ ନୋଟ ଡାଉନ କର, ବୁଝିପାରିଲ ପିଲେ? ବହୁତ ପିଲା କଣ କରୁଛନ୍ତି, ଭିଡିଓକୁ ଫିଲ୍ମ ଭଳିଆ ଦେଖୁଛନ୍ତି। ଏଇଟା ଫିଲ୍ମ ନୁହେଁ, ହେଲା। ଏଇଟା ହଉଛି କଣ? ଏଜୁକେସନ ଭିଡିଓ। ତ ଏଜୁକେସନ ଭିଡିଓକୁ ତମେ ଦେଖିବା ସହିତ ଲେଖିବ, ହେଲା। ଦେଖିଲ, ଟିକେ ଭିଡିଓକୁ ପଜ କରିବ, ଲେଖିବ, ଯାହାଦ୍ୱାରା ତମ କନସେପ୍ଟ ପୁରା କ୍ଲିୟର ହେଇଯିବ, ହେଲା। ତାହେଲେ ତମ ନୋଟ୍ସ କୁ ନୋଟ୍ସ ବି ମିଳିଗଲା ଆଉ ତମ କନସେପ୍ଟ ବି କ୍ଲିୟର ହେଇଗଲା, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହଉଛି ତମର ଫର୍ମାଟ କଣ ପଢିବାର, ହେଲା। I Hope ତମେ ଆରାମସେ ବୁଝିପାରୁଥିବ। କିଛି ଯଦି ଅସୁବିଧା ହେଲା ମତେ କଣ୍ଟାକ୍ଟ କରିବ, ହେଲା। ମୋ ନମ୍ବର ମୁଁ ତମକୁ ଅଲରେଡି ଦେଇସାରିଛି, ଡେସ୍କ୍ରିପସନରେ ମଧ୍ୟ ନମ୍ବର ଦେଇଦେବି। ଯୋଉମାନେ ଜଏନ୍ ହେଇନ ଫଟାଫଟ ଗ୍ରୁପ ଜଏନ୍ ହେଇଯାଅ। ତମ ପାଠ ପଢିବାରେ ଟୋଟାଲି କିଛି ବି ଏକ୍ସଟ୍ରା କୋଚିଂ କିମ୍ବା ଇନଷ୍ଟିଚ୍ୟୁଟରେ ଅଧିକ ଖର୍ଚ୍ଚ କରିବାକୁ ପଡିବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.